ଛତ୍ରପୁରରେ ପ୍ରତିବର୍ଷ ପରମ୍ପରା ଅନୁସାରେ ହୋଳି ଯାତ୍ରା ନାମରେ ହୋଲି ମହୋତ୍ସବ ଧୁମଧାମରେ ପାଳନ କରାଯାଏ। ଏବର୍ଷ ମଧ୍ୟ ଛତ୍ରପୁର ସହର ରଙ୍ଗ, ଖୁସି ଓ ଉତ୍ସାହରେ ମନ୍ତ୍ରମୁଗ୍ଧ ହୋଇଉଠିଥିଲା। ସହରର ବଜାର ଓ ପ୍ରମୁଖ ରାସ୍ତାଗୁଡ଼ିକ ରଙ୍ଗୀନ ପରିବେଶରେ ମନୋହର ଦୃଶ୍ୟ ସୃଷ୍ଟି କରିଥିଲା। ବଜାର ବ୍ୟାପାରୀ ସଂଘ ଏବଂ ସାଧାରଣ ଜନସାଧାରଣଙ୍କର ମିଳିତ ସହଯୋଗରେ ଏହି ମହୋତ୍ସବ ସଫଳ ଭାବେ ଆୟୋଜିତ ହୋଇଥିଲା। ପୋଲିସ ପ୍ରଶାସନଙ୍କ ସକ୍ରିୟ ସହଯୋଗ ଓ ସୁଚାରୁ ବ୍ୟବସ୍ଥାପନା ଫଳରେ ସମଗ୍ର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳାବଦ୍ଧ ଭାବେ ସମାପ୍ତ ହୋଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନାଟକ, ସଙ୍ଗୀତ ଦର୍ଶକମାନଙ୍କୁ ମନୋରଞ୍ଜନ ଦେଇଥିଲା। ଆଶପାଶର ଗ୍ରାମପଞ୍ଚାୟତରୁ ମଧ୍ୟ ବହୁ ସଂଖ୍ୟକ ଲୋକ ଛତ୍ରପୁରକୁ ଆସି ଯାତ୍ରା ଉପଭୋଗ କରିଥିଲେ। ପ୍ରତିବର୍ଷ ଏହି ହୋଲି ଯାତ୍ରା ଛତ୍ରପୁର ସାମ୍ପ୍ରଦାୟିକ ସମ୍ମିଳନୀ ଓ ଏକତାର ପ୍ରତୀକ ଭାବେ ପରିଚିତ। ବ୍ୟାପାରୀ ସଂଘ ପକ୍ଷରୁ କୁହାଯାଇଛି ଯେ ସହରବାସୀମାନେ ଯଦି ଅନଲାଇନ କ୍ରୟକୁ କମେଇ ସ୍ଥାନୀୟ ଦୋକାନମାନଙ୍କୁ ପ୍ରାଥମିକତା ଦେବେ, ତେବେ ଆଗାମୀ ବର୍ଷମାନେ ଏହି ମହୋତ୍ସବକୁ ଆହୁରି ଭବ୍ୟ ଓ ବିଶାଳ ଆକାରରେ ପାଳନ କରିବା ପାଇଁ ପ୍ରୟାସ କରାଯିବ। ସମସ୍ତଙ୍କର ଏକତା, ସହଯୋଗ ଓ ଛତ୍ରପୁର ପ୍ରତି ଭଲ ପାଇବା ଏହି ହୋଲି ମହୋତ୍ସବକୁ ସଫଳତାର ଶିଖରକୁ ପହଞ୍ଚାଇଛି। ଛତ୍ରପୁରରୁ ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।